କିନ୍ତୁ ବହୁତ ଘଟଣା ଅଛି। ସେ ଘଟଣାକୁ ଆଜି ଆଲୋଚନା କରି କିଛି ଲାଭ ନାହିଁ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଆମେ ଆମ ଭବିଷ୍ୟତ ବଂଶଧରମାନଙ୍କ ପାଇଁ କ'ଣ କରିବା। ଯେମିତି ବିଜୁ ଆଜି ଆମକୁ ଏକ ପ୍ରେରଣାଦାୟୀ ଜୀବନ୍ତ ପରାମର୍ଶଦାତା ଭାବରେ ଅଛନ୍ତି, ସେମିତି ଆମେ ଆମ ଭବିଷ୍ୟତ ଦାୟାଦମାନଙ୍କ ପାଇଁ କ'ଣ କରିବା ପାଇଁ ଯିବୁ, ସିଏ ହେଉଛି ଆଜି ବଡ଼ ପ୍ରଶ୍ନ। ଆଜି ଦୁର୍ଭାଗ୍ୟ ହେଉଛି ରାଜନୈତିକ ଦଳମାନେ ହଉ, ସରକାର ହଉ, ବିରୋଧୀ ଦଳ ହୁଅନ୍ତୁ, ଠିକଣା ମାର୍ଗ ନାହିଁ, ଠିକଣା ରାସ୍ତାରେ ଯାଉନାହାନ୍ତି, ଯୋଉଥିପାଇଁ ଆଜି ସମସ୍ତଙ୍କ ମନରେ ହତାଶା ଭାବ, ନିରାଶା ଭାବ। ଏଭଳି ଏକ ଗୁରୁତର ସଙ୍କଟଜନକ ମୁହୂର୍ତ୍ତରେ ଆମେ ଯେଉଁମାନେ ବହୁବାର ବସୁଛୁ, ଆଲୋଚନା କରୁଛୁ, ଏଠି ସମସ୍ତେ ଅଛନ୍ତି, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣି, ସୌମ୍ୟ ବାବୁ, ଏମିତି ଆହୁରି ବହୁତ, ରବି ଦାସ, ଆହୁରି ବହୁତ ନେତା ଅଛନ୍ତି। ଆମେ ବାର ବାର ବସିଛୁ, ସମ୍ବାଦପତ୍ରକୁ ଯାଇନୁ, କିନ୍ତୁ ନିଜ ନିଜ ଭିତରେ ବସିଛୁ, ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ, ଦେଖୁଛୁ ଆଗାମୀ ଦିନ କ'ଣ ହେବା ପାଇଁ ଯାଉଛି, କ'ଣ ହଉଛି ଆଜି ବି ଦେଖୁଛୁ। ଆଜି କେହି କିଛି ବୁଝିବା ପାଇଁ ରାଜି ନୁହନ୍ତି। ସମସ୍ତଙ୍କ ମନରେ ଚୌକି ଲୋଭ, ପଇସାର ଲୋଭ। ପଇସାର ଲୋଭ ନଥିଲେ ଆଜି ଏ ଅବସ୍ଥାକୁ ଆମେ ଯାଇନଥାନ୍ତୁ। ମୁଁ ସେଇଦିନଠୁ ବେଶୀ ଚିନ୍ତିତ ହେଇଗଲି ଯେଉଁଦିନ ମୁଁ ଦେଖିଲି ଇତିହାସ ଲେଖିବ ଆଗାମୀ ଦିନରେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଏ ବିଜୁବାବୁଙ୍କ ଘର ହେଇପାରେ, କିନ୍ତୁ ତାହା ଏ ଦୁଇଟି ଘର ହେଉଛି ଭାରତବର୍ଷର ଲୋକଙ୍କ ପାଇଁ ଜାତୀୟ ସମ୍ପତ୍ତି। ସେ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ସତ, କିନ୍ତୁ ଏ ଜାତୀୟ ସମ୍ପତ୍ତି ଭାବରେ ସବୁଦିନ ତାକୁ ଇତିହାସ ମନେ ରଖିବ। କିନ୍ତୁ ସେ ଘରଟାକୁ ଜଣେ ଅଣଓଡ଼ିଆ ଲୋକ ଟ୍ରଷ୍ଟ ନାଁରେ ନେଇକିରି ଯିବ, ତାକୁ ଓଡ଼ିଆ ଲୋକ ଧୈର୍ଯ୍ୟ ଧରିକି ଆମେ ବିଶ୍ୱାସ କରିବୁ? ଏଭଳି ଘଟଣା ଆଜି ବି ଘଟୁଛି। 3 ଆଉରଙ୍ଗଜେବ ରୋଡଟା ପ୍ରାଇମ୍ ପ୍ରପର୍ଟି ଇନ୍ ଦିଲ୍ଲୀ, ସେ ଘଟଣାକୁ ଆଜି ବି ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଆଜି ଏକ ମୁହୂର୍ତ୍ତ ଆସିଛି ଆମ ସମସ୍ତଙ୍କ ପାଇଁ, ସିଏ ଆମର ପ୍ରେରଣାଦାୟୀ ରହିବେ ଯିବ। ଭବିଷ୍ୟତକୁ ତିଆରି କରିବାର ଦାୟିତ୍ୱ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତେ ଏଇ କଥା ମନେ ରଖିଯିବେ, ଆଜି ଓଡ଼ିଶାର ଇତିହାସରେ ଏକ ନୂଆ ମୂଳଦୁଆ, ନୂଆ ବୃକ୍ଷରୋପଣ ହେଲା, ଏମିତି ଏକ ମନ୍ତବ୍ୟ ନେଇକରି, ଏମିତି ଏକ ଭାବନା ନେଇକରି ସମସ୍ତେ ଘରକୁ ଫେରିବେ। ଜୀବନର ଶେଷ ମୁହୂର୍ତ୍ତରେ ଆମେ ବି ଏ ରାଜ୍ୟର ସ୍ୱାଭିମାନ ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟ ଯୁବପିଢ଼ିର ଭବିଷ୍ୟତ ପାଇଁ ଆମର ବି କିଛି ଦାୟିତ୍ୱବୋଧ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ସମ୍ପାଦନ ନ କରିକିରି ଆମେ କେବେ ଚୁପ୍ ହେଇକିରି ବସିପାରିବ ନାହିଁ। ସେ ହେଲା ଆମ ସମସ୍ତଙ୍କ ପାଇଁ ବଡ଼ କଥା। ମାତ୍ର 4-5 ଦିନର ପରିଶ୍ରମ ଭିତରେ ଓଡ଼ିଶାର ମୁଁ ଆଜି ଦେଖିଲି ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି ସମସ୍ତେ। ଖାଲି ଖବର ଦେବାରେ ଆସିଛନ୍ତି, କେହି ଆମେ କୁଆଡ଼େ ବୁଲିନୁ, କେହି କୁଆଡ଼େ ଯାଇନୁ, କିନ୍ତୁ ଖବରଟା ବ୍ୟାପକ ଭାବରେ ଏତେ ପରିମାଣରେ ଯାଇଛି ଯାହା ଗାଁ ଗଣ୍ଡା ଭିତରକୁ ପହଞ୍ଚି ଯାଇଛି ଯେ କ'ଣ ଗୋଟେ ହବ, ଆମେ ସମସ୍ତେ ଯିବୁ। ଏଇ ଯୋଉ ଚିନ୍ତା ଆଜି ଏକ ନୂଆ ଚିନ୍ତା ଲୋକଙ୍କ ମନରେ ଉଦୟ ହେଇଛି। ମୁଁ ଜାଣିନି ଭବିଷ୍ୟତ କ'ଣ ହବ, କିନ୍ତୁ ଏତିକି ବାବଦରେ ମୁଁ ଆଶାବାଦୀ। ଏକ ପରୀକ୍ଷାର ସମୟ ଆମ ସମସ୍ତଙ୍କ ପାଇଁ। ମୋର ଏତିକି ଆଶା, ଯୋଉ ପରୀକ୍ଷା ମାନେ ସେଣ୍ଟରକୁ ଯେମିତି ପିଲା ଗଲାବେଳେ ଛାତି ଟିକେ ମନରେ ଥାଏ, ଆଜି ସବୁ ପ୍ରଶ୍ନ ଉତ୍ତର ଦେଇପାରିବି କି ନାହିଁ। ମୋର କିନ୍ତୁ ଆଜି ସେ ଚିନ୍ତା ମନରେ ନାହିଁ। ଆଜି ମୋର ଏତିକି ଚିନ୍ତା ଦୂର ହେଇଯାଇଛି ଯେ ଆଜିର ଏଇ ଯୋଉ ପରୀକ୍ଷା ହେଲା, ଏଥିରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଭବିଷ୍ୟତରେ ଓଡ଼ିଶାର ଲୋକ, ଓଡ଼ିଶାବାସୀ ସମର୍ଥ।